ଅହಂ ବୁଦ୍ଧ୍ୟୈବ ମୋହିନ୍ୟା।
ଅହଂ ବୁଦ୍ଧ୍ୟୈବ ମୋହିନ୍ୟା।
ଯୋଜୟିତ୍ୱା ବୃତେ ବଲାତ୍।
ଯୋଜୟିତ୍ୱା ବୃତେର୍ବଲାତ୍।
ବିକ୍ଷେପ ଶକ୍ତି ପୁରୁଷಂ।
ବିକ୍ଷେପ ଶକ୍ତି ପୁରୁଷಂ।
ବିକ୍ଷେପୟତି ତଦ୍ଗୁଣୈଃ।
ବିକ୍ଷେପୟତି ତଦ୍ଗୁଣୈଃ।
ଅହಂ ବୁଦ୍ଧ୍ୟା, ଅହಂ ବୁଦ୍ଧି ଯୋଗୁ, ଅହಂ ବୁଦ୍ଧିରୁ, ଅହಂ ବୁଦ୍ଧି ଦ୍ୱାରା କଣ? ମୋହିନ୍ୟା, ମୋହରେ ମୋହିତ ହେଇକି, ୟୋଜୟିତ୍ୱା ମୋହିତ ହେଇକି ଯୋଡ଼ି ଦଉଛି, ଆବରଣ ଶକ୍ତି ଆବୃତେ ବଲାତ୍, ବଲାତ୍ ମାନେ ବଳରୁ, ଆବୃତ ମାନେ ଆବରଣ ଶକ୍ତି, ଆବରଣ ଶକ୍ତିର ବଳରୁ, ଆବରଣ ଶକ୍ତିର ସହାୟତାରୁ କଣ କରୁଛି? ବିକ୍ଷେପ ଶକ୍ତି ହିଁ ପୁରୁଷମ, ବିକ୍ଷେପ ଶକ୍ତି। ଆବରଣ କଣ କରୁଛନ୍ତି? ଏ ଦି ଜଣ ଯାକ ଦିଟା ଭଉଣୀ, ଯେମିତି ଆଜିକାଲି ସବୁ ଅଛି ଦିଟା ଭଉଣୀ, ଏମିତି ତ ଗୋଟେ ଫିଲ୍ମ ଅଛି ନା ସୀତା ଗୀତା ପୁରୁଣା।
ବାପୁ।
ହୁଁ। ତ ଯେମିତି ଦିଟା ଭଉଣୀ ଚୋରୁଣୀ, ଏକ୍ଜାମ୍ପଲ ବୁଝିବାକୁ ପଡିବ ନା। ଜଣେ କହିବ ଆମେ ଘରକୁ ଯିବା କେମିତି ମେଥଡ, ଜଣେ କହିବ ମୁଁ କ୍ଲୋରୋଫର୍ମ ଦେଇକି ମାଲିକକୁ ସେନ୍ସଲେସ୍ କରିଦେବି। ଆଚ୍ଛା, ତାପରେ ତୁ କଣ କରିବୁ? ତୁ ଖୋଜିବୁ କୋଉଠି କୋଉଠି ଧନ ଅଛି। ବାସ୍, ଏମିତି ଏମାନଙ୍କର କାମ। ରାସ୍ତାରେ ମଧ୍ୟ ଜଣେ କହିବ ମୁଁ କ୍ଲୋରୋଫର୍ମ ଦେଇକି ବାନ୍ଧିଦେବି, ତୁ କଣ କରିବୁ? ଖୋଜିବୁ ପକେଟରେ। ହେଲା ତ ଯିଏ କ୍ଲୋରୋଫର୍ମ ଦେଇକି ବନ୍ଦ କରିଦଉଛି ସେ ହଉଛି ଆବରଣ ଶକ୍ତି, ଆଉ ଯିଏ ଖୋଜା ଖୋଜି କରିକି ବିକ୍ଷେପ କରେଇ ଦଉଛି ସେ ହଉଛି ବିକ୍ଷେପ ଶକ୍ତି। ଇଏ ଅଲରେଡି ଆବରଣ ଶକ୍ତି ବିକ୍ଷେପ ଶକ୍ତି ବିଷୟରେ ବୁଝେଇଛନ୍ତି। 111, 112, 138, 141, 138, 41, ଏମିତି ସବୁ ଟିକେ ଟିକେ ଆମେ ଶ୍ଲୋକ ଦେଖିବା। ଆଗ ମୁଁ ଏଇ ଶ୍ଲୋକର ମିନିଂ କହିଦଉଛି। ଅହମ ବୁଦ୍ଧି ପ୍ରଥମେ ଆସିବ। କିଏ ଆଣିବ? ଆବରଣ ଶକ୍ତି ଆଣିବନି, ଆଣିବ ବିକ୍ଷେପ ଶକ୍ତି। ତ ଆବରଣ ଶକ୍ତି ପ୍ରଥମେ କହିବ କି ମୁଁ ଆତ୍ମାକୁ କ୍ଲୋରୋଫର୍ମ କରେଇ ଦଉଛି। ତେଣୁ ଆବରଣ ଶକ୍ତିରୁ ମୁଁ ଆତ୍ମା, ମୁଁ ପରମାତ୍ମା, ମୁଁ ଚେତନ ସ୍ୱରୂପ, ଇଏ ଜ୍ଞାନ ହବନି। ଆବରଣ ମାନେ କଣ? ସର୍ପକୁ ରସିକୁ ନ ଜାଣିବା। ବିକ୍ଷେପ ଶକ୍ତି କଣ? ଅହମ ବୁଦ୍ଧି ଭରେଇ ଦଉଛି, ମାନେ ମୁଁ ଶରୀର ମୋହିତ କରେଇ ଦଉଛି। ଆଉ ଏ ବିକ୍ଷେପ ଯୋଗୁ ପରିଣାମ ସ୍ୱରୂପ ଆମ ମାନଙ୍କୁ ବିକ୍ଷେପ କରାଉଛି। ଇଏ ହଉଛି କଥା। ଦୃଗ୍ଦୃଶ୍ୟ ବିବେକରେ ମଧ୍ୟ ଏହା ହିଁ କୁହାଯାଇଛି। ମୁଁ ଦୃଗ୍ଦୃଶ୍ୟ ବିବେକର ଶ୍ଲୋକକୁ ଆପଣଙ୍କୁ ବୁଝଉଛି କଣ।
ତଥା ସର୍ଗ ବ୍ରହ୍ମଣଶ୍ଚ ଭେଦମ ଆବୃତ୍ୟ ତିଷ୍ଠତି ୟା ଶକ୍ତିସ୍ତଦ୍ବଶାତ୍ ବ୍ରହ୍ମ ବିକୃତତ୍ୱେନ ଭାସତେ। ଏଇ ଯୋଉ ଶକ୍ତି ମାନେ ଅଜ୍ଞାନ ଶକ୍ତି, ସେ ଜଣେ ହିଁ ଦିଟା କାମ ହଉଛି, ଆବରଣ ବିକ୍ଷେପ। ବ୍ରହ୍ମ ଏବଂ ସୃଷ୍ଟି ମଝିରେ ଭେଦକୁ ଆଚ୍ଛାଦିତ କରେଇ ଦଉଛି, ଜାଣି ହଉନି, ଏବଂ ତାପରେ ବିକୃତ କରେଇ ଦଉଛି କି ମୁଁ ହଉଛି ଶରୀର, ମୁଁ ହଉଛି ମନ। ବିକୃତତ୍ୱେନ ଭାସତେ, ବାସ୍ ଅହମ ବୁଦ୍ଧି ଆସିକି କରଉଛି। କେମିତି କରଉଛି ଏମିତି? ତାପରେ ତ ଦୃଗ୍ଦୃଶ୍ୟ ବିବେକର କହୁଛନ୍ତି କି ତାକୁ ନଷ୍ଟ ଯେ ପର୍ଯ୍ୟନ୍ତ ଆବରଣ ହେଇନି ଜ୍ଞାନ ହବନି। ଏଇଟା ଏଇଠି ମଧ୍ୟ କହିବେ। ବର୍ତ୍ତମାନ କେମିତି କରଉଛନ୍ତି, ମେଥଡ କେମିତିଆ ବତଉଛନ୍ତି ଏବଂ କହୁଛନ୍ତି ଯେ ପର୍ଯ୍ୟନ୍ତ ତମେ ବିକ୍ଷେପ ଶକ୍ତି, ଆବରଣ ଶକ୍ତି କୁ ଦୂର କରିବନି ନା, ସେ ପର୍ଯ୍ୟନ୍ତ ଆତ୍ମଜ୍ଞାନ ହେଇପାରିବନି। ଏ ମନର ଯୋଉ ପ୍ରତିବନ୍ଧ ଏଇଟା ହିଁ। 3, 4, 5। ବିକ୍ଷେପ ଶକ୍ତି ବିଜୟୋ ବିଷମୋ ବିଧାତୁମ୍।
ବିକ୍ଷେପ ଶକ୍ତି ବିଜୟୋ ବିଷମୋ ବିଧାତୁମ୍।
ନିଃଶେଷମାବରଣ ଶକ୍ତି ନିବୃତ୍ତ୍ୟ ଭାବେ।
ନିଃଶେଷମାବରଣ ଶକ୍ତି ନିବୃତ୍ତ୍ୟ ଭାବେ।
ଦୃଗ୍ଦୃଶ୍ୟୟୋ ସ୍ଫୁଟପୟୋ ଜଲବଦ୍ ବିଭାଗେ।
ଦୃଗ୍ଦୃଶ୍ୟୟୋ ସ୍ଫୁଟପୟୋ ଜଲବଦ୍ ବିଭାଗେ।
ନଶ୍ୟତଦାବରଣମାତ୍ମନି ଚ ସ୍ୱଭାବାତ୍।
ନଶ୍ୟେତଦାବରଣମାତ୍ମନି ଚ ସ୍ୱଭାବାତ୍।
ନିଃସଂଶୟେନ ଭବତି ପ୍ରତିବନ୍ଧ ଶୂନ୍ୟଃ।
ନିଃସଂଶୟେନ ଭବତି ପ୍ରତିବନ୍ଧ ଶୂନ୍ୟଃ।
ବିକ୍ଷେପଣं नहि ତଦା ୟଦି ଚେନ୍ମୃଷାର୍ଥେ।
ବିକ୍ଷେପଣं नहि ସଦା ୟଦି ଚେନ୍ମୃଷାର୍ଥେ।
ବିକ୍ଷେପ ଶକ୍ତି ବିଜୟ, ବିକ୍ଷେପ ଶକ୍ତି ଉପରେ ବିଜୟ ତେବେ ହବ ଯେବେ ଆବରଣ ଶକ୍ତିକୁ ଦୂର କରିବ। ଆବରଣ ଶକ୍ତିକୁ ଦୂର କଲେ ଯାଇକି ହିଁ ବିକ୍ଷେପ ଶକ୍ତିକୁ ଦୂର ହେଇପାରିବ। ଇଏ ହଉଛି ତାର ମେଥଡ। କାରଣ ଏଇ ଦିଟା ଯାକ ସାଥିରେ ଟୁଇନ, ମାନେ ଜଣକୁ ମାରିବାକୁ ଗଲେ ଆଉ ଜଣକୁ ମାରିବାକୁ ପଡିବ। ଆମେ କହିବା ନାଇଁ ବିକ୍ଷେପ ଶକ୍ତି ନ ଆସୁ, ମୁଁ ଶରୀର ଏଇ ଭାବନାଟା ନ ହଉ। ତ କହୁଛନ୍ତି ପ୍ରଥମେ ମୁଁ ପରମାତ୍ମା, ଇଏ ଯୋଉ ଆଚ୍ଛାଦିତ ହେଇଛି ସେଇଟା ଦୂର ହେଇଯାଉ। ଯେତେବେଳେ ସେଇଟା ଦୂର ହେଇଯିବ ମୁଁ ପରମାତ୍ମା ହେଇଯିବ। ବୁଝିପାରୁଛନ୍ତି ନା? ମୁଁ ସାପ ମାନେ ଏଇଟା ସାପ ଦୂର କେମିତି ହବ ନା, ଏଇଟା ରଜୁ ନାହିଁ ଯୋଉ ଅଜ୍ଞାନଟା ରହିଯାଇଛି ସେଟା ଆଗ ଦୂର ହେଇଯାଉ। ଯେତେବେଳେ ଏଇଟା ରଜୁ ନାହିଁ ଯୋଉ ଭାବନାଟା ରହିଛି ସେଟା ଦୂର ହେଇଗଲେ ମୁଁ ସାପଟା ଦୂର ହେଇଯିବ ଏବଂ ରଜୁ ଏଇଟା ବୋଲି ଅନୁଭବ ହେଇଯିବ। ବିକ୍ଷେପ ଶକ୍ତି ବିଜୟୋ ବିଷମୋ ବିଧାତୁମ୍। ବିଷମ ମାନେ ଅତ୍ୟନ୍ତ କଠିନ ବିଜୟ ପାଇବାଟା, ଯେ ପର୍ଯ୍ୟନ୍ତ ଆବରଣ ଶକ୍ତି ଦୂର ହେଇନି। ଦୃଗ୍ଦୃଶ୍ୟୟୋ ସ୍ଫୁଟପୟୋ ଜଲବଦ୍ ବିଭାଗେ। କ୍ଷୀର ନୀର ଯେମିତି ବିଭାଗ କରାଯାଏ ନା, ସେମିତି ସ୍ପଷ୍ଟ ହେଇଯିବ କି ଯୋଉଟା ଜୀବାତ୍ମା ଯାହାର ଅସ୍ତିତ୍ୱ ନାହିଁ ସେ ହଉଛି ନୀର, ଆଉ ଯାହାର ଅସ୍ତିତ୍ୱ ଅଛି ସେ ହଉଛି କ୍ଷୀର। ଆପଣମାନେ ପ୍ରାୟ ବ୍ୟବହାର ଆମେ କହୁଛେ ନା କ୍ଷୀର ନୀର ବିବେକ କିଏ କରେ ନା ହଂସ, ମାନସରୋବରରେ ହଂସ ଥାଏ, ଆମେ ଯେତେବେଳେ ଗଲୁ ଦେଖିଛୁ।
ଏ ହଂସର ବିଶେଷତା କି କ୍ଷୀରକୁ ପିଇଦବ ଏବଂ ପାଣିକୁ ଛାଡ଼ିଦବ। କେମିତି କଣ କରେ, ତାର ମେଥଡ ଥିବ। ଏ ଯେମିତି ଛେନା ତିଆରି କରିବା, ମା ମାନେ ତ ଜାଣିଛନ୍ତି, ଛେନା ତିଆରି କରିବାକୁ ଗଲେ କଣ ହବ? କ୍ଷୀରଟା ଫୁଟିବାକୁ ପଡିବ। କ୍ଷୀର ଫୁଟୁଥିବ, ଆପଣ ଦେନ୍ ପକେଇବେ ଲେମ୍ବୁ, ଆଉ ଗୋଟେ କଣ ଭିନାଗର ପକେଇଦେଲେ କଣ ହେଇଯିବ? ଛିଣ୍ଡିଯିବ। ଦେନ୍ ପନିର ତାକୁ କିଛି ସମୟ ରଖିବେ, ଦେନ୍ ତାକୁ ଛାଣିଦେବେ, ପାଣି ଯାକ ବାହାରିଯିବ। It is a process. ହଁ, ତେଣୁ ଯିଏ ନୂଆ ବୋହୂଟେ ସେ ଜାଣିନି, ତାକୁ ଦେଖ ବେଟା, କିଛି ଅସୁବିଧା ନାହିଁ, ଆଉ ତମେ ଗରମ କ୍ଷୀରରେ ଲେମ୍ବୁ ପକେଇଦବ। ତ କ୍ଷୀର ଗରମ ହେଇଗଲା। ସେ କହିଲା ଗରମ ତ ହେଇଗଲା, ଆଉ କଣ କାହିଁକି, ବର୍ତ୍ତମାନ ଗ୍ୟାସ ବନ୍ଦ କରିଦେଲା। ତାପରେ ସେ କିଛି ସମୟ ଚାଲିଗଲା, ଲେମ୍ବୁ ଭିନାଗର ଖୋଜି ଖୋଜି ସମୟ ଚାଲିଗଲା। ଫିର ୟା ତ ଫୋନ ଆସିଗଲା। ଆଜିକାଲି ଯଦି ଫୋନ ଆସିଗଲା ତ ଗଲା। ତ ସିଏ ଯେତିକି ଗରମ ହେଇଥିଲା ସାୟଦ ସେଇ ସମୟରେ ବି ପକେଇଥିଲେ ହେଇଥାନ୍ତା। ବର୍ତ୍ତମାନ ଧୀରେ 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 ଥଣ୍ଡା ହେଇସାରିଲାଣି, ଉଷୁମ ଅଛି, ଥଣ୍ଡା ହେଲାଣି। ବର୍ତ୍ତମାନ ଭିନାଗର ପକେଇଲେ ହବ କି? ହବନି। କ୍ଷୀରଟା ଫୁଟୁଥିବାର ଅଛି। This a process. ବୋଧେ ଭଗବାନ ଦେଇଛନ୍ତି ହଂସ କୁ, ସେ ଯେତେବେଳେ ପାଣି ମାନେ କ୍ଷୀର ପିଉଥିବ, ସେ ତାର ଇଏରେ କ୍ଷୀର ପଳେଇଯିବ ଏବଂ ଛଣା ହେଇକିରି ବାହାରିଯିବ ପାଣିଟା। ସେଥିପାଇଁ କୁହାଯାଏ କ୍ଷୀର ନୀର ବିବେକ। ଆମେ we are not interested example. ଯେମିତି ସ୍ୱାମୀଜୀ ପୂଜ୍ୟ ଗୁରୁଦେବ, କାଲି ମୁଁ କଠୋପନିଷଦ ପ୍ରବଚନରେ ଦଉଥିଲି, କେତେ ଜଣ ଶୁଣୁଛନ୍ତି, କେତେ ଜଣ ଶୁଣୁନାହାନ୍ତି, ଶୁଣିପାରିବେ ପରେ ବି ଶୁଣିପାରିବେ ୟୁଟ୍ୟୁବରେ। ରେଗୁଲାର ଡାଇରେକ୍ଟ ଶୁଣିଲେ ଟିକେ ତାର ଅଲଗା ଅଛି ଇଣ୍ଟରେଷ୍ଟ। ଯଦି ଆପଣ ଡାଇରେକ୍ଟ ଶୁଣିବେ ତାହେଲେ ତାର ଅଲଗା ଭାବଟା ରହିବ। ତ ନଚିକେତା ୟମରାଜଙ୍କ ପାଖକୁ ଗଲା। ତ ଗୁରୁଦେବ ଆପଣ ଏକ୍ସପ୍ଲାନେସନରେ କହୁଛନ୍ତି, ବର୍ତ୍ତମାନ ଅନେକ ପ୍ରଶ୍ନ ପଚାରୁଛନ୍ତି, ନଚିକେତା କଣ ସ୍ୱଶରୀର ଗଲା? ଦେନ୍ ଗୁରୁଦେବ କହିଲେ କି ଅଭି don't ବଦର, ତୁମେ ଏଇ ଭିତରେ ଫସନି କି ସ୍ୱ ଶରୀର ଗଲା କି ଏ ଗଲା। ତ ଯୋଉ ମେନ୍ ଥିମ୍ ତାହେଲେ ତମେ ଭୁଲିଯିବ, ମେନ୍ ଥିମ୍ ତମର ଚେକ୍ ଆଉଟ୍ ହେଇଯିବ, ଓମିଟ ହେଇଯିବ। ମେନ୍ ଥିମ୍ କଣ? ନଚିକେତା ଶିଷ୍ୟ ଭାବରେ ଗଲା ଏବଂ ୟମରାଜା ଗୁରୁ ରୂପରେ ଯୋଉ ପ୍ରବଚନ ଦେବେ, ଯୋଉ କଠୋପନିଷଦ ତତ୍ତ୍ୱ, ସେଇଟାକୁ ଗ୍ରହଣ କରିବ। ସେ ସ୍ୱଶରୀର ଗଲା କି ଚିନ୍ତା କରୁନା। ଆପଣମାନଙ୍କ ହଁ ସ୍ୱାମୀଜୀ, ଆମର ମଧ୍ୟ ପ୍ରଶ୍ନ, ସ୍ୱଶରୀର ଗଲା କି? ୟେସ୍, ସ୍ୱଶରୀର ଗଲା। କେମିତି? ତା ପାଖରେ ସେମିତି ପାୱାର ଥିଲା, ସତ୍ୟଯୁଗ ଥିଲା, ସତ୍ୟନିଷ୍ଠ ଥିଲା, ବିଚାରବନ୍ତ ଥିଲା। ଆରେ ଦ୍ୱାପର ଯୁଗରେ ମହାଭାରତ ସମୟରେ ଅର୍ଜୁନ ବି ତ ଯାଇଥିଲେ ସ୍ୱଶରୀର। ଆମେ ତ ଓଡ଼ିଆର ପ୍ରସିଦ୍ଧ କଥା ଜାଣୁଛ, ସତ୍ୟବାନ ସାବିତ୍ରୀ। ସତ୍ୟବାନ ଯେତେବେଳେ ମରିଗଲେ, ୟମରାଜ ଆସିକି ନେଲେ, କାହାଣୀଟା ତ ଜାଣିଛନ୍ତି ସମସ୍ତେ। ସାବିତ୍ରୀ ପଛେ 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 ଗଲା କି ନାହିଁ? ତ କଣ ଆଉ ଜୀବାତ୍ମା ହେଇକି ଗଲା? ସତ୍ୟବାନର ଯେମିତି ଶରୀରଟା ରହିଯାଇଥିଲା ଜଙ୍ଗଲରେ, ଆଉ ଆତ୍ମାକୁ ନେଇକି ଯାଉଥିଲା, ତ ସାବିତ୍ରୀ କଣ ସାବିତ୍ରୀର ଶରୀର ରହିଯାଇଥିଲା? ନାଇଁ, ସାବିତ୍ରୀ ସ୍ୱଶରୀରରେ ଯାଉଥିଲା। କେମିତି ଗଲା? କେମିତି? ପାୱାର ଥିଲା। ଦେଖ, ଜଣେ ଯଦି ପାୱାର ଥିବ, ଏବେ ଯେମିତି କଳ୍ପନା ଚାୱଲା, ସେ ଗଲା କେମିତି ଚନ୍ଦ୍ରକୁ? ସେ ସେମିତି ଟ୍ରେନିଂ, ସେମିତି କାପାସିଟି। ତ it is a capacity only, ଶକ୍ତି। ତାକୁ ହିଁ ଯୋଗ ଭାଷାରେ, ତନ୍ତ୍ର ଭାଷାରେ ସିଦ୍ଧି ଆଦି କହିବା। ତେଣୁ ସେ ଯାହା ହଉ ଗଲେ ସ୍ୱଶରୀର, କାରଣ ସ୍ୱଶରୀର ଆଉ ଥରେ ରିଟର୍ନ କରିଛନ୍ତି। କ୍ଲିୟର? ତେଣୁ କ୍ଷୀର ନୀରର ହଂସ କଣ କଲା ଆମେ ଆଉ ଚିନ୍ତା କରନ୍ତୁ ନାହିଁ। ଚିନ୍ତା ଇଏ କରନ୍ତୁ, ଯେମିତି ଅଲଗା ଅଲଗା କରୁଛି, ତ ଯୋଉଟା ଅସତ୍ୟ, ଯୋଉଟା ନାହିଁ, ଅସତ୍ୟ ହିଁ ସତ୍ୟ ଉପରେ ଆରୋପିତ ହେଇକି ଅସତ୍ୟ ଦେଖାଯାଉଛି। ମାନେ ଅସତ୍ୟ କଳ୍ପନା, ସର୍ପ ହିଁ ଯୋଉଟା ନାହିଁ, ଅସର୍ପଭୂତାୟାମ ରଜ୍ଜୌ, ଅସର୍ପଭୂତାୟାମ ରଜ୍ଜୌ ଅଧ୍ୟାସ ଇତି ଅଧ୍ୟାରୋପ। ଯୋଉ ରଶ୍ମିରେ ସର୍ପ ନାହିଁ, ସର୍ପ ଭାତି, ସର୍ପର ଯୋଉ ଆଭାସ, ସର୍ପସ୍ୟ ଆଭାସ ଇତି ଅଧ୍ୟାରୋପ। ତେଣୁ ଯୋଉ ଜୀବାତ୍ମା ନାହିଁ ତାର ଆରୋପିତ ହେଇଯାଇଛି। ତେଣୁ ବିବେକବାନ ସାଧକ କଣ କରେ? ଦୃଶ୍ୟ ଆଣ୍ଡ ଦୃକ୍ को अलग अलग कर दिए। ଦୃଶ୍ୟ କଣ? ଦୃଶ୍ୟର ଯୋଉ ନାମ ରୂପ, ଦୃଶ୍ୟର ଯୋଉ କଳ୍ପନା ଅଲଗା और ଦୃକ୍ ଦ୍ରଷ୍ଟା ଅଲଗା। ନିଃସଂଶୟେନ ଭବତି ପ୍ରତିବନ୍ଧ ଶୂନ୍ୟ। ତାପରେ ଯାଇକି ପ୍ରତିବନ୍ଧ ଶୂନ୍ୟ ହବ ମନରେ। ବିକ୍ଷେପଣମ ନହି ତଦା ୟଦି ଚେନ୍ ମୃଷାର୍ଥେ। ମିଥ୍ୟା ଯେତେବେଳେ ଭାବିବେ ଆଉ ବିକ୍ଷେପ ମନରେ ରହିବନି, ଆଉ ସେ କିଛି ହେଲେ କରିପାରିବନି। ଦୃଗ୍ଦୃଶ୍ୟ ବିବେକରେ 13 ନମ୍ବର ଶ୍ଲୋକରେ ଏହା ହିଁ କହିଛନ୍ତି। ଶକ୍ତି ଦ୍ୱୟಂ ମାୟୟା ବିକ୍ଷେପା ବୃତ୍ତି ରୂପକମ। ଶକ୍ତି ଦ୍ୱୟಂ ମାୟୟା, ମାୟାର ଦିଟା ଶକ୍ତି, ବିକ୍ଷେପ ବୃତ୍ତି ରୂପକମ, ବିକ୍ଷେପ ଶକ୍ତି ଲିଙ୍ଗାଦି ବ୍ରହ୍ମାଣ୍ଡାନ୍ତମ ଜଗତ ସୃଜେତ। ବିକ୍ଷେପ ଆବୃତ୍ତି, ଆବୃତ୍ତି ମାନେ ଆବରଣ, ଆଉ ବିକ୍ଷେପ ଶକ୍ତି ଲିଙ୍ଗ ଶରୀର ସହିତ ସମ୍ପର୍କ କରିକି ସୃଷ୍ଟି କରେ। କ୍ଲିୟର? ବିବେକ ଚୂଡ଼ାମଣିରେ ବି ଅଛି ଆବରଣ ଶକ୍ତି କଣ? ଏଷା ବୃତ୍ତି ନାମ ତମୋ ଗୁଣସ୍ୟ। 111ରେ ଦେଖୁନାହାନ୍ତି, 111ରେ ଶ୍ଲୋକ 111 ଯାଆନ୍ତୁ, ବିବେକ ଚୂଡ଼ାମଣି ଯାହା ପାଖରେ ଅଛି। ଦିଟା ବହି ନା, ଇଂଲିଶର ଗୋଟେ ବହି, ଯାହା ପାଖରେ ଇଂଲିଶ ଅଛି ସେ ଗୋଟେ ବହି, ଆଉ ଯାହା ପାଖରେ ଇଂଲିଶ ନାହିଁ ହିନ୍ଦୀ ବା ଓଡ଼ିଆ ଅଛି ସେ ଦିଟା ଥିବ। ତେଣୁ ଆବରଣ ଶକ୍ତି, ବିକ୍ଷେପ ଶକ୍ତି କହୁଛନ୍ତି। ଏଷା ବୃତ୍ତି ନାମ ତମୋ ଗୁଣସ୍ୟ ଶକ୍ତିର୍ୟୟା ବସ୍ତ୍ୱଭାବସେଦନାं ସୈଷା ନିଦାनं ପୁରୁଷସ୍ୟ ସଂସୃତେः ବିକ୍ଷେପ ଶକ୍ତି ପ୍ରସରସ୍ୟ ହେତୁଃ। ଏସବୁ ଆମେ ପଢିଛନ୍ତି। ବିକ୍ଷେପ ଶକ୍ତି ରଜସ କ୍ରିୟାତ୍ମିକା ଯଥା ପ୍ରବୃତ୍ତି ପ୍ରସୃତା ପୁରାଣୀ, ଏସବୁ 111, 112, 113 ଏସବୁ ବିକ୍ଷେପ ଶକ୍ତି ଆବରଣ ଶକ୍ତି ବର୍ଣ୍ଣନ ହେଲା। 138ରେ ମଧ୍ୟ ମୁଁ ଜଷ୍ଟ ଆପଣଙ୍କୁ କହିଦେଇକି ଯାଉଛି ଆବରଣ ଶକ୍ତି ବିକ୍ଷେପ ଶକ୍ତି। କବଳିତ ଦିନନାଥେ ଦୁର୍ଦିନେ ସାନ୍ଦ୍ର ମେଘୈଃ ବ୍ୟଥୟତି ହିମଝଞ୍ଜା ବାୟୁରୁଗ୍ରୋ ୟତେତାନ୍ ଅବିରତ ତମସାତ୍ମାନ୍ୟାବୃତେ ମୂଢ଼ ବୁଦ୍ଧିಂ କ୍ଷପୟତି ବହୁ ଦୁଃଖେ ତୀବ୍ର ବିକ୍ଷେପ ଶକ୍ତି। ଆବରଣ ଶକ୍ତି ବିକ୍ଷେପ ଶକ୍ତି ବିଷୟରେ କହିଲେ। ଆଚ୍ଛାଦିତ କରିବା, ସୂର୍ଯ୍ୟକୁ ଏକ୍ଜାମ୍ପଲ ଦଉଛନ୍ତି, ଆଚ୍ଛାଦିତ କରିଦିଅନ୍ତି, ସେ ହଉଛନ୍ତି ବିକ୍ଷେପ ଶକ୍ତି। ଆଉ ଯେତେବେଳେ ଥଣ୍ଡା ଥଣ୍ଡା ହାୱା ଆସେ, ଆନ୍ଧି ଆସେ, ଝଞ୍ଜା ଆସେ, ସେ ହଉଛି ବିକ୍ଷେପ ଶକ୍ତି। ଗୋଟେ ହଉଛି ଆବରଣ ଶକ୍ତି, ବିକ୍ଷେପ ଶକ୍ତି। ଆ ଦ୍ୱାରା ମନୁଷ୍ୟକୁ ଦୁଃଖ ଦିଏ। ଏତାଭ୍ୟାମ ଶକ୍ତିଭ୍ୟାମ ବନ୍ଧ ପୁଂସ ସମାଗମ। ଏହା ଦ୍ୱାରା ହିଁ ମନୁଷ୍ୟ ବାନ୍ଧିକି ରହେ और ସଂସାର ଚକ୍ର ରହେ। କଣ? ଦେହକୁ ଆତ୍ମା ଭାବିକି। ଦେଖନ୍ତୁ, ୟାଭ୍ୟାମ ବିମୋହିତ ଦେହମ ମତ୍ୱ ଆତ୍ମାନ, ଇଏ ହିଁ ଦୁଃଖର କାରଣ। ଅହମ ବୁଦ୍ଧି ଆସିଯାଏ। କିଏ ଅହମ ବୁଦ୍ଧି ଦିଏ? ବିକ୍ଷେପ ଶକ୍ତି। ଆବରଣ ଶକ୍ତିର କାମ କଣ?
ଆତ୍ମାକୁ ଘୋଡେଇ ଦିଏ। ଭ୍ରମତି ଅହମ 144ର ଅଲରେଡି କହିଥିଲେ ଇଏ। ତ ଏ ପୁରା ଲମ୍ବା ବିକ୍ଷେପ ଶକ୍ତି और ଆବରଣ ଶକ୍ତିର ଟପିକଟା ଅଛି। ଆବରଣ ଶକ୍ତି କଣ? ସତ୍ୟର ଅଗ୍ରହଣ। ବିକ୍ଷେପ ଶକ୍ତି କଣ? ସତ୍ୟର ଅନ୍ୟଥା ଗ୍ରହଣ। ଯେତେବେଳେ ସତ୍ୟର ଅଗ୍ରହଣ ହବ, ତାହେଲେ ସତ୍ୟକୁ ଅନ୍ୟଥା ରୂପରେ ନିଆଯିବ। ଆବରଣ କଣ? ରଜ୍ଜୁର ଅଗ୍ରହଣ। ବିକ୍ଷେପ ଶକ୍ତି କଣ? ରଜ୍ଜୁ ଛାଡିକି ଆଉ ଗୋଟେ କିଛି ଚିନ୍ତା ଆସିବ, ଆଉ ଗୋଟେ ଜ୍ଞାନ ହେଇଯିବ। କଣ? ରସି ସର୍ପ। ସିଏ ହଉଛି ଅନ୍ୟଥା ଜ୍ଞାନମ ଅନ୍ୟଥା ବିଚାରମ ବିକ୍ଷେପ, ଅବିଚାରମ ଆବରଣ। ଯେମିତି କହିଲି, ଆବରଣ କଣ? ବାନ୍ଧି ମାନେ କଭର କରିଦଉଛି। ବିକ୍ଷେପ କଣ? ଆପଣ ଦେଖନ୍ତୁ, ସିନେମା ହଲ ଯାଉଛନ୍ତି ନା? ନା, ହଁ, ଷ୍ଟାର୍ଟ ହବ ଜଷ୍ଟ ସନ୍ଧ୍ୟା 7, ଏକ୍ଜାମ୍ପଲ ଦଉଛ। ତ ଆପଣ 6:45ରେ 50ରେ ଭିଡ଼ ଅଛି, ଆଜିକାଲି ଗଦର 2 ଚାଲିଛି ନା, ତେଣୁ ଗଲେ ଆପଣ, ଦେନ୍ ଆରମ୍ଭ ହେଇଗଲା ଆଡଭର୍ଟାଇଜମେଣ୍ଟ। ଆଚ୍ଛା, ବର୍ତ୍ତମାନ ଆରମ୍ଭ ହେଇନି, ଲାଇଟ୍ ଅନ୍ ଅଛି, ହେଲା। ଟାଇମ୍ ଆପଣ ଦେଖୁଛନ୍ତି 6:50 ହେଇଗଲାଣି। ଦେନ୍ ଲାଇଟ୍ ଅଛି, ଲୋକ ପୁରା ଖଚାଖଚ ଭରିଲେଣି, କିଛି କିଛି ଇନଡିସିପ୍ଲିନ ତ ରହିବ ହିଁ, କିଛି କିଛି ଖାଲି ଅଛି। 6:55ରେ ଫାଷ୍ଟ ଲାଇଟ୍ ବନ୍ଦ। ତାମାନେ କଣ? ଆବରଣ କରେଇଦେଲା। ଅନ୍ଧାର କରେଇଲେ ଯାଇକି ବିକ୍ଷେପ କରେଇବ ନା, ବୁଝିପାରୁଛନ୍ତି ନା? ସିନେମାରେ ହଁ ସ୍ୱାମୀଜୀ, ଏଇଟା ବେଷ୍ଟ ଏକ୍ଜାମ୍ପଲ, ବୁଝି ହଉଛି। ଏଣୁ ଦେଖୁନାହାନ୍ତି, ଆପଣ ଯଦି କୌଣସି ରୁମରେ ବସିଛନ୍ତି, କିଛି ଗୋଟେ ବଢିଆ ଜିନିଷଟେ ଦେଖିବା ପାଇଁ ଚାହୁଁଛନ୍ତି, ଆରେ ସବୁ ଲାଇଟ୍ ଫାଇଟ୍ ବନ୍ଦ କର, ବଢିଆ ଦେଖିବା। ଆଜିକାଲି ଟିଭିର ବହୁତ ପାୱାରଫୁଲ ରକୁ ଲାଇଟ୍ ସହିତ ମଧ୍ୟ ଆପଣ ଦେଖୁଛନ୍ତି। ସିନେମାରେ କେମିତି ଜାଣି ବୁଝିକି ବନ୍ଦ କରିଦିଅନ୍ତି, ତାର ଅଲଗା କୁଲ ଫିଲିଂ ହବ। ଫାର୍ଷ୍ଟ ଆବରଣ, ଦେନ୍ ଷ୍ଟାର୍ଟ ହେଇଗଲା ବିକ୍ଷେପ। ଇଏ ବଡ ସୁନ୍ଦର 345ରେ ଆବରଣ ବିକ୍ଷେପ ଶକ୍ତି କଥା କହିଲେ। ବର୍ତ୍ତମାନ ଏ ଆବରଣ ଏବଂ ବିକ୍ଷେପ ଶକ୍ତି ଦୂର କେମିତି ହବ? ସମ୍ୟକ ବୋଧ ବିଚାର ଦ୍ୱାରା। ଯେ ପର୍ଯ୍ୟନ୍ତ ତମେ ବିଚାର କରିବନି ନା, ସମ୍ୟକ ବିବେକ କରିବନି, ସେ ହବନି। 346ରେ କହୁଛନ୍ତି ସମ୍ୟକ ବିଚାର, ସମ୍ୟକ ବିବେକ କରିବ। ସମ୍ୟକ ବିବେକ ସ୍ଫୁଟ ବୋଧଜନ୍ୟ।
ସମ୍ୟକ ବିବେକ ସ୍ଫୁଟ ବୋଧଜନ୍ୟଃ।
ବିଭଜ୍ୟ ଦୃଗ୍ଦୃଶ୍ୟ ପଦାର୍ଥ ତତ୍ତ୍ୱಂ।
ବିଭଜ୍ୟ ଦୃଗ୍ଦୃଶ୍ୟ ପଦାର୍ଥ ତତ୍ତ୍ୱಂ।
ଛିନ୍ନତ୍ତି ମାୟା କୃତ ମୋହ ବନ୍ଧମ୍।
ଛିନ୍ନତ୍ତି ମାୟା କୃତ ମୋହ ବନ୍ଧମ୍।
ୟସ୍ମାଦ୍ ବିମୁକ୍ତସ୍ୟ ପୁନର୍ନ ସଂସୃତିଃ।
ୟସ୍ମାଦ୍ ବିମୁକ୍ତସ୍ୟ ପୁନର୍ନ ସଂସୃତିଃ।
କହୁଛନ୍ତି ସମ୍ୟକ ବିବେକ କେମିତି ହବ? ସ୍ଫୁଟବୋଧଜନ୍ୟ, ସ୍ଫୁଟ ମାନେ ଭଲ ଭାବରେ, ବୋଧଜନ୍ୟ ଜ୍ଞାନ, ସାକ୍ଷାତ ମୁକ୍ତି ଅପରୋକ୍ଷାନୁଭୂତିରେ ହିଁ ସମ୍ୟକ ବିବେକ ହବ। ଅର୍ଥାତ୍ ପରମାତ୍ମାଙ୍କର ସାକ୍ଷାତ ଜ୍ଞାନରେ ହିଁ ବିବେକ ହେଇପାରିବ। ପ୍ରଥମେ ହେଲା ବିବେକ। ସାଧନ ଚତୁଷ୍ଟୟ ସମ୍ପନ୍ନରେ 100 ବିବେକ ଚୂଡ଼ାମଣିରେ ହିଁ 20 ନମ୍ବର ଶ୍ଲୋକରେ, 100 ନାହିଁ, ଖାଲି 20ରେ, 19, 20, 21 ରୁ ଷ୍ଟାର୍ଟ କରୁଛନ୍ତି। ଚତୁସମ୍ପନ୍ନ ଅଧିକାରୀ। କିନ୍ତୁ ଆପଣ ଆଉ କେବେ ଭାବିବେନି ବିବେକ ଚୂଡ଼ାମଣି ବର୍ତ୍ତମାନ 346 ପର୍ଯ୍ୟନ୍ତ ଆସିଲେଣି, ଆଉ ତଳକୁ ଯିବା ଦରକାର ନାହିଁ। ନା, ଇଏ ବାରମ୍ବାର ଆସିବ, ତେବେ ଯାଇକି ଚିନ୍ତନ। 19ରେ କହିଲେ, ମୁଁ ଠିକ କହିଦେଲି। ସାଧନ ଚତୁଷ୍ଟୟ ଷ୍ଟାର୍ଟ। 18ରେ କହୁଛନ୍ତି ମୁଁ ସାଧନ ଚତୁଷ୍ଟୟ କହିବି। ଆଦୌ ନିତ୍ୟାନିତ୍ୟ ବସ୍ତୁ ବିବେକ। 19 କଲେ ଏବଂ 20ରେ କ୍ଲିୟରଲି କହିଦେଲେ, ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା ଇତି ଏବଂ ରୂପମ ବିନିଶ୍ଚୟ ସୋଅୟಂ ନିତ୍ୟାନିତ୍ୟ ବସ୍ତୁ ବିବେକ। ଏଇଟା ହିଁ ନିତ୍ୟାନିତ୍ୟ ବସ୍ତୁ ବିବେକ। ସିଏ ହଉଛି କଣ? ଖାଲି ବିବେକ। ଏଇଟା କଣ? ସମ୍ୟକ ବିବେକ। ସେଇଟା ହଉଛି ବିବେକ ସାଧନ ଚତୁଷ୍ଟ କ୍ୱାଲିଟି। ଇଏ କଣ? ଫଳ। ସମ୍ୟକ ବିବେକ ସ୍ଫୁଟ ବୋଧଜନ୍ୟ ବିଭଜ୍ୟ ଦୃଗ୍ଦୃଶ୍ୟ ପଦାର୍ଥ ତତ୍ତ୍ୱം। ଦୃଗ୍ଦୃଶ୍ୟକୁ ବିଭାଗ କରିବ। ବର୍ତ୍ତମାନ କଣ? ଦୃଶ୍ୟ ଅଲଗା ଆଉ ମୁଁ ଦେଖୁଛି, ହେ କି ନାଇଁ? ଏଇ ଯୋଉ ଜଗତଟା ଦେଖାଯାଉଛି, ଇଏ ଅଲଗା ରୂପରେ ଦେଖାଯାଉଛି। ବର୍ତ୍ତମାନ ଅଲଗା ଅଲଗା ହଉଛି। କହୁଛନ୍ତି ନା, ତୁମେ ଅଲଗା ଦେଖନି, ତୁମେ ସେଇ ଆତ୍ମା ରୂପରେ ଦେଖ। ଆତ୍ମା ରୂପରେ କେମିତି ଦେଖିବ? ନା, ତାର ନାମ ରୂପକୁ ହଟେଇ ଦେଲେ ତମେ ଆତ୍ମା ଦେଖିପାରିବ। ବେଷ୍ଟ ଏକ୍ଜାମ୍ପଲ ମନେ ରଖନ୍ତୁ, ସୁନା ଓ ଅଳଙ୍କାର, ମିଠାଇ ଆଣ୍ଡ ପେଡା। କାରଣକୁ ଯଦି ଦୃଷ୍ଟି ଯିବ, ଅସ୍ତି ଭାତି ପ୍ରିୟ। ଦୃଶ୍ୟ କଣ କି? ଦ୍ରଷ୍ଟା ପ୍ଲସ ରୂପ is equal ଦୃଶ୍ୟ। ଆମେ ଦୃଶ୍ୟ ଏବଂ ଦ୍ରଷ୍ଟା ଅଲଗା ଅଲଗା କରିଦେଲେ। ସେ କହୁଛନ୍ତି ନାଇଁ, ଦୃଶ୍ୟ ମଧ୍ୟ ଦ୍ରଷ୍ଟା। ଦ୍ରଷ୍ଟା ମାନେ ଚେତନ। ଦୃଶ୍ୟ ମଧ୍ୟ ଦ୍ରଷ୍ଟା, ଏଇ ଶବ୍ଦଟା ବୁଝି ହବନି। ତ ଦୃଶ୍ୟ is equal to ଅସ୍ତି ଭାତି ପ୍ରିୟ, ବ୍ରାକେଟରେ ତଳେ ଲେଖିଦିଅନ୍ତୁ ବ୍ରହ୍ମ ପ୍ଲସ୍ ନାମ ରୂପ। ଦ୍ରଷ୍ଟା is equal to ଅସ୍ତି ଭାତି ପ୍ରିୟ, ବ୍ରାକେଟରେ ଲେଖନ୍ତୁ ବ୍ରହ୍ମ ପ୍ଲସ୍ କିଛି ନାହିଁ, କିଛି ନାହିଁ। ଆଉ ଦେଖିବାକୁ ଗଲେ ମାଇନସ୍ ନାମ ରୂପ, ବେଷ୍ଟ କିଛି ନାହିଁ। ଏ ଯୋଉ ନାମ ରୂପ, ଇଏ ହଉଛି ଉପରଟାର ଦୃଶ୍ୟରେ, ଇଏ ହଉଛି ଅସତ୍ୟ, ମିଥ୍ୟା, କଳ୍ପନା, ତାକୁ ତ୍ୟାଗ କରନ୍ତୁ। ବାଚାରମ୍ଭଣମ ବିକାର ନାମ ଦେବ। ଦେଖନ୍ତୁ ବର୍ତ୍ତମାନ ଦିଟା ଜାଗାରେ ସମାନ ରହିଲା କି ନାହିଁ? ଦୃଶ୍ୟରେ ବି ଅସ୍ତି ଭାତି ପ୍ରିୟ ବ୍ରହ୍ମ, ତଳେ ମଧ୍ୟ ଅସ୍ତି ଭାତି ପ୍ରିୟ ବ୍ରହ୍ମ। ୟାକୁ କହନ୍ତି ଦୃଗ୍ଦୃଶ୍ୟ ବିବେକ। ଦୃଗ୍ଦୃଶ୍ୟ ପଦାର୍ଥ ତତ୍ତ୍ୱ ବିଭଜ୍ୟ, ବିଭଜ୍ୟ ମାନେ ବିଭାଗ କରିବ ଏବଂ ନାମ ରୂପକୁ ହଟେଇବ। ଛିନ୍ନତି ମାୟାକୃତ ମୋହମୋଦମ, ଯଦି ସ୍ପଷ୍ଟ କରିଦବ ମାୟାକୃତ ମୋହ ବନ୍ଧନ, ମାୟାରୁ ତ ଆବରଣ ବିକ୍ଷେପ ଏଇ ଯଦି ଭଉଣୀ କାମ କରୁଛନ୍ତି, ମୋହ ବନ୍ଧନ, ବନ୍ଧନର ଦୁଃଖ ଛିନ୍ନତି ୟସ୍ମାତ୍ ବିମୁକ୍ତସ୍ୟ ପୁନର୍ନ ସଂସୃତି। ଥରେ ମୁକ୍ତ ହେଇଗଲା ପରେ ଆଉ ଜନ୍ମ ମରଣ ଶରୀର ନାହିଁ। ନ ପୁନରାବର୍ତ୍ତତେ, ନ ପୁନରାବର୍ତ୍ତତେ ଉତ୍କ୍ରାମନ୍ତି, ସିଏ ଆଉ ପୁନରାବର୍ତ୍ତନ ହୁଏ ନାହିଁ, ସେ ଆଉ ଫେରେନି। ପୁନରପି ଜନନମ ପୁନରପି ମରଣମ ଆଉ ତାର ପାଇଁ ନାହିଁ। ମାୟାକୃତ ମୋହ, ଏ ସବୁ କଣ? ମାୟାକୃତ। ମାୟାରୁ ହିଁ ଏ ତିଆରି ହେଇଛି, ଏଇଟା ମନେ ରଖିଥା। କେମିତି ଅନୁଭବ କରିବା ନା ଦେଖ, ଜୀବ ହିଁ ବ୍ରହ୍ମ। ଜୀବ ହିଁ ବ୍ରହ୍ମ କେମିତି ହବ? ଅଲରେଡି ଆମେ ତତ୍ତ୍ୱମସୀ ମହାବାକ୍ୟରେ ବ୍ରହ୍ମ ତତ୍ତ୍ୱମସୀ ଭାବୟ ଆତ୍ମନି ରେ ବିଚାର କଲେ। ଜୀବ କଣ? ଯେମିତି ଏବେ ଦୃଶ୍ୟ କଣ ଅସ୍ତି ଭାତି ପ୍ରିୟ ପ୍ଲସ୍ ନାମ ରୂପ। ସେମିତି ଜୀବ କଣ ନା ଚେତନ ପ୍ଲସ୍ ଅବିଦ୍ୟା। ଈଶ୍ୱର କଣ ନା ଚେତନ ପ୍ଲସ୍ ମାୟା। ଏ ଯୋଉ ଅବିଦ୍ୟା ଆଣ୍ଡ ମାୟା, ୟାକୁ ହଟେଇ ଦିଅନ୍ତୁ। ଜୀବ ଈଶୟୋ ବେଶଧି ବିଦା, ଏ ଦିଟା ଯାକ କେବଳ କଣ ବେଶଧି ବିଦା, ସତରେ ନାହିଁ। ଓ ବେଶହାନତଃ, ବେଶହାନତ ମାନେ ଉପାଧିକୁ ହାନ କର, ତ ଅନୁଭବ କରିବ ଜୀବ ଅହମ, ଅହମ ବ୍ରହ୍ମାସ୍ମି, ସୋହମ ସୋହମ। ଏ ଯୋଉ ହଂସର ଦେଇଥିଲେ ନା, ଏ ହଂସକୁ କଣ କରାଯାଏ? ହଂସ ହଂସ, ଅଟା ହଟିଗଲା, ହଂସ, ଫିର ତାକୁ ଉଲଟେଇ ଦିଅନ୍ତି ସୋହମ। ହଂସ କିଏ ହେଇପାରିବ ନା ଯିଏ ବିବେକ କରୁଛି ଏବଂ ଅନୁଭବ କରିବ କି ମୁଁ ହଉଛି ସେଇ ପରମାତ୍ମା। ହଂସ ହଂସ ହଂସ, ଅହಂ ସହ ସହ ପରମାତ୍ମା। 47ଟା ଦେଖିବା। ପରାବରେକତ୍ୱ ବିବେକ ବହ୍ନିଃ।
ପରାବରେକତ୍ୱ ବିବେକ ବହ୍ନିଃ।
ଦହତ୍ୟ ବିଦ୍ୟା ଗହନಂ ହ୍ୟଶେଷମ୍।
ଦହତ୍ୟ ବିଦ୍ୟା ଗହନಂ ହ୍ୟଶେଷମ୍।
କିं ସ୍ୟାत् ପୁନଃ ସଂସରଣସ୍ୟ ବୀଜम्।
କିं ସ୍ୟାत् ପୁନଃ ସଂସରଣସ୍ୟ ବୀଜम्।
ଅଦ୍ୱୈତ ଭାବಂ ସମୁପେୟୁଷୋऽସ୍ୟ।
ଅଦ୍ୱୈତ ଭାବಂ ସମୁପେୟୁଷୋऽସ୍ୟ।
କହୁଛନ୍ତି ଆବରଣ ଶକ୍ତି ବିକ୍ଷେପ ଶକ୍ତି ମିଶେଇକି ଆମକୁ ଭ୍ରାନ୍ତ କରେଇ ଦେଇଥିଲେ। ଟେରରିଷ୍ଟ ମାନେ କଣ କରନ୍ତି? ପ୍ରଥମେ ଆଚ୍ଛାଦିତ କରେଇ ଦିଅନ୍ତି, ତାପରେ ବ୍ଲାଷ୍ଟ କରନ୍ତି। ତାକୁ ଦୂର କରିବା ପାଇଁ କଣ କରନ୍ତି? Anti terrorist group, military surgical strike କରାଯାଏ। ତ ସର୍ଜିକାଲ ଷ୍ଟ୍ରାଇକ ର ମେଇନ କଣ? ଅହମ ବ୍ରହ୍ମାସ୍ମି। ସର୍ଜିକାଲ ଷ୍ଟ୍ରାଇକ ର ମେଇନ ବ୍ରହ୍ମାସ୍ତ୍ର କଣ? ଜୀବ ହିଁ ବ୍ରହ୍ମ। ପର ଅବର ଏକତ୍ୱମ। ପର ମାନେ ବ୍ରହ୍ମ, ଅବର ମାନେ ଜୀବ। ଶ୍ଲୋକାର୍ଦ୍ଧେନ ପ୍ରବକ୍ଷ୍ୟାମି ୟଦୁକ୍ତମ ଗ୍ରନ୍ଥକୋଟିଭିଃ। ବ୍ରହ୍ମ ସତ୍ୟମ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନ ପରଃ। ଜୀବ ବ୍ରହ୍ମ ଅଲଗା ନୁହଁ। ସେମିତି ଏଠି ପର ଅବର ଏକତ୍ୱ ବିବେକ ବହ୍ନି, ବିବେକର ଅଗ୍ନି ଦ୍ୱାରା, ଏଇ ଯୋଉ ତମର ବିବେକର ବ୍ରହ୍ମାସ୍ତ୍ର ଦ୍ୱାରା ଏଇ ଯୋଉ ଟେରରିଷ୍ଟ ମାନେ ବିଛେଇଛନ୍ତି ଜାଲ ଏବଂ ଡାଇନାମାଇଟ ଲଗେଇଛନ୍ତି, ବିସ୍ଫୋଟ କରେଇବେ, ଏମିତି ଗୋଟେ ଗୁଳି ଛାଡ଼, ମିସାଇଲ ଛାଡ଼, ତାହେଲେ ଯୋଉ ଜାଲଟା ବି ଯିବ, ଆଉ ଯୋଉ ଡାଇନାମାଇଟ ଏକ୍ସପ୍ଲୋଜନ ହବ ତାଙ୍କୁ ହବ। ସେମାନେ ଯୋଉଠି ରହୁଛନ୍ତି, ସେ ଯୋଉଠୁ ରହିକି କରୁଛନ୍ତି, ବଙ୍କରରେ ରହିଛନ୍ତି ନା, ମାର। ତ ବାହାରର ଦେଶ ଦୃଷ୍ଟିରୁ ସବୁ କରିବାକୁ ପଡେ, ଭିତରରେ ଆତ୍ମଦୃଷ୍ଟିରୁ ଏସବୁ କରିବାକୁ ପଡିବ। କଣ ଏକ ବ୍ରହ୍ମାସ୍ତ୍ର ଆଣିବାକୁ ପଡିବ, ବଡ ମିସାଇଲ। ମିସାଇଲରେ ଦିଟା ଯାକ କଟିବାର ଅଛି, ଯୋଉ ଜାଲ ବିଛେଇଛନ୍ତି ଆଉ ବିସ୍ଫୋଟ କରିବା ପାଇଁ ଯୋଉ କରୁଛନ୍ତି, ମଝିରେ ମଝିରେ ବିସ୍ଫୋଟ କରେଇ ଦଉଛନ୍ତି ମଧ୍ୟ। ତ ତମେ କେମିତି କରିବ? ଆଣ୍ଟି ଟେରରିଷ୍ଟ ଗ୍ରୁପ ତିଆରି କର, ମିସାଇଲ ତିଆରି କର, ମାର। କଣ ମିସାଇଲ? ଅହମ ବ୍ରହ୍ମାସ୍ମି, ଜୀବ ବ୍ରହ୍ମ ଏକ, ପର ଅବର ଏକତ୍ୱ ବିବେକ ବହ୍ନି।
ଦହତି ଅବିଦ୍ୟା ଗହନମ ହି ଅଶେଷମ, ଜଳେଇ ଦବ ସେ। ଦହତି ଅବିଦ୍ୟା ଗହନମ, ଅବିଦ୍ୟା ରୂପକ ଜଙ୍ଗଲ, ଅବିଦ୍ୟା ରୂପକ ଜଙ୍ଗଲ ଜଳେଇ ଦବ ଏବଂ ପୁରା ରୂପରେ ଜଳେଇ ଦବ ସେ। କିମ୍ ସ୍ୟାତ୍ ପୁନଃ ସଂସରଣସ୍ୟ ବୀଜମ, ଆଉ ଜନ୍ମ ମରଣର ବୀଜ ରହିବନି। ସେ ନିଜେ କହୁଛନ୍ତି କଣ ଆଉ ରହିବ, ଜନ୍ମ ମରଣର ବୀଜ ରହିବନି। ଭାଗବତରେ କାହାଣୀ ଥିଲା ନା ଏମିତି କୁମାରୀର କାହାଣୀ। କୁମାରୀର କାହାଣୀ କଙ୍କଣ ବିଷୟରେ ଅଛି, କିନ୍ତୁ ଭାଗବତ ଅନ୍ୟାନ୍ୟ ଭର୍ଜିତା ଧାନ୍ୟମ, ଗୁରୁଦେବକୁ ବହୁତ ସୁନ୍ଦର କାହାଣୀ କହନ୍ତି। ଗୋଟେ ଝିଅକୁ ଦେଖିବା ପାଇଁ ଯିଏ ଶ୍ୱଶୁର ହେବେ ସେ ଆସିଲେ। ଝିଅର ବାପା ମା ନାହାନ୍ତି। ଝିଅ ଜାଣିପାରିଲା କି ଇଏ ମୋର ଶ୍ୱଶୁରଙ୍କୁ କିଛି ଦେବା ଉଚିତ, ଗରିବ ଘର। ଭାବିଲା ମୁଁ ଚୁଡ଼ା ତିଆରି କରିବି, ତ ଧାନକୁ ଭାଜିବାକୁ ପଡେ। ଆପଣଙ୍କ ଓଡ଼ିଆର ଲୋକ କିଏ କିଏ କରିଥିବେ ଜାଣିଥିବେ, ଧାନରୁ ଭଜାଯାଏ, ଲିଆ ମଧ୍ୟ ହୁଏ, ଚୁଡ଼ା ମଧ୍ୟ ହୁଏ। ଫେର ଚାଉଳରୁ ଫେର ମୁଢି ହୁଏ, ମୁଢି ଅଲଗା ହୁଏ। ଯେଉଁମାନେ ସହରର ଲୋକ ସିଏ ବୁଝିପାରନ୍ତିନି ମୁଢି କେମିତି ହେଲା, ଚୁଡ଼ା କେମିତି ହେଲା, ଲିଆ କେମିତି ହେଲା। ମୁଢିର ପ୍ରୋସେସ ଅଲଗା, ଉଷୁନା ଚାଉଳରେ ହୁଏ ସ୍ପେସିଆଲି, ତା ପାଇଁ ପ୍ରୋସେସ ଅଛି, ତେବେ ଯାଇକି ହୁଏ। ଏଇ ଝିଅଟା କଣ କରିଛି, ଆମର ଯେମିତି ଓଡ଼ିଶାର ଗାଁ ଗହଳିରେ ଝିଅ ଅଛନ୍ତି, ସେମାନେ ଏବେ ମଧ୍ୟ କରୁଥିବେ। ମୁଁ ଦେଖିଛି, ଆମ ମା କରୁଥିଲେ, ମୁଁ ଜାଣିଛି, ଦେଖିଛି। କେବେ କେମିତି ମୁଁ ଟିକେ ଇଣ୍ଟରେଷ୍ଟ ନେଇକି କରିଛି ମଧ୍ୟ ପିଲାବେଳେ, ମୋର ମନେ ଅଛି। ଏ ଧାନ କୁଟା ଯୋଉ ନାହିଁ, କଣ ସେଟା, କଣ ଢିଙ୍କି, ସେଇଟାରେ ବଢିଆ ଇଣ୍ଟରେଷ୍ଟ ଲାଗେ। ଦିଟା ଯାକ କରିଛି। ଗୋଟେ ଢିଙ୍କିରେ ଏପଟେ ଗୋଡରେ ଦେବାକୁ ପଡିବ, ଆଉ ଗୋଟେ ସେପଟେ ହାତରେ ଦେବାକୁ ପଡିବ। ଗୋଡରେ ଦେବାଟା ଇଜି, ମଜା ଲାଗେ, ଏକ୍ସରସାଇଜ ଖେଳ। କିନ୍ତୁ ଏ ହାତରେ ଦେବାଟା ବଡ ମୁସ୍କିଲ। ଧ୍ୟାନ ଯଦି ନଥିବ, କନସେନ୍ଟ୍ରେସନ, ବାସ୍ ବାଜିଗଲା ହାତ। ଆପଣ ପଚାରିବେ, ସ୍ୱାମୀଜୀ ଆପଣଙ୍କୁ ବାଜିଯିବେ? ମନେ ନାହିଁ, ବାଜିଥିବ ବୋଧେ, କମ ବାଜିଥିବ। ପିଲାବେଳୁ କନସେନ୍ଟ୍ରେସନ ଥିଲା ନା। ତ ବର୍ତ୍ତମାନ ସେ ଚୁଡ଼ା ତିଆରି କରିବା ପାଇଁ ବସିଲା, ହେଲା, ଧାନକୁ ଆଣିଲା। ଶ୍ୱଶୁର ଜାଣିପାରିଲେ ଏ ଝିଅଟି ଆମ ପାଇଁ ଚୁଡ଼ା ତିଆରି କରିବା ପାଇଁ ଧାନ ରଖୁଛି। ଆରେ ଝିଅ, ଦରକାର ନାହିଁ, ପାଣି ତ ଦେଇଦେଲୁ, ମୁଁ ଜଷ୍ଟ ତତେ ଦେଖିବା ପାଇଁ ଆସିଲି, ଦେଖିଦେଲି, କହିଦେ ତୁ, ଚାଲିଗଲେ। ଇଏ ଆସିବ ତାହେଲେ ଆଉ ତ ବନ୍ଦ ବାନ୍ଦ କରିପାରିଲାନି। ଇଭେନ ବନ୍ଦ କଲେ ମଧ୍ୟ ପୁରୁଣା କାଳରେ ତ ହିଟର ଗ୍ୟାସ ନଥିଲା ଓ ଚୁଲି ଜାଳଟାକୁ ବାହାର କରିଦେଇଥିବ ୟା ହାଣ୍ଡିଟାକୁ ବାହାର କରିଦେଇଥିବ। ମୁଁ ଜାଣିବୁଝି ଏତେ ଏକ୍ସପ୍ଲେନେସନ କରୁଛି, ଆପଣଙ୍କ ମାଇଣ୍ଡରେ କିଛି ଆସିବ। ବହୁତ ଲୋକ କହନ୍ତିନି କି ସ୍ୱାମୀଜୀ ଆପଣ ଯେତେବେଳେ କହୁଛନ୍ତି ଏ ଜଙ୍ଗଲ, ନଦୀ, ପାଣି, ଆମକୁ ମଧ୍ୟ ସେମିତି ଲାଗୁଛି। ଆପଣ ଯେମିତି ଏ ହାଣ୍ଡି କଥା କହୁଛନ୍ତି, ଢିଙ୍କି କଥା କହୁଛନ୍ତି, ଆମକୁ ବି ମନେ ପଡୁଛି। କାରଣ ବର୍ତ୍ତମାନ ଆମେ ଏତେ ମଡର୍ନ, ଚନ୍ଦ୍ରୟାନ 3 ଯୁଗରେ ରହିଲେଣି ନା, ଏ ଢିଙ୍କି ହାଣ୍ଡି ଶାଳ କହନ୍ତିନି, ହାଣ୍ଡି ଶାଳ ଆଜିକାଲି ଆଉ କେହି କହୁନାହାନ୍ତି, କାରଣ ହାଣ୍ଡି ତ ନାହିଁ, ଆଉ ଶାଳ କଣ କହିବେ। ୟୁଟେନ୍ସିଲ୍ସ, ପ୍ରେସର କୁକର, ଗ୍ୟାସ, ଏସବୁ କହିବାକୁ ପଡିବ। ତେଣୁ ସେ କଣ କରିଥିବ, ହାଣ୍ଡିଟାକୁ ବାହାର କରିଦେଇଥିବ। ହାଣ୍ଡି ତ ଗରମ ଅଛି ନା, ଧାନ ଅଲରେଡି ସେ ଭାଜୁଥିଲା ଏବଂ ପ୍ରଣାମ କରିବାକୁ ଗଲା, ବିଦାୟ କଲେ, ବାଟକୁ ବି ଗଲା। ଯେତେବେଳେ ଝିଅ ସଂସ୍କାରୀ ଝିଅ, ପଳେଇଗଲା ପରେ ଯେ ପର୍ଯ୍ୟନ୍ତ ଦେଖାଯାଉଛନ୍ତି ସେ ପର୍ଯ୍ୟନ୍ତ ଠିଆ ହେଲା, ଫେର ଆଉଥରେ ଆସିଲା। ବର୍ତ୍ତମାନ ଏଇ ଧାନଟାକୁ ସେ କଣ କଲା? ରଖିଦେଲା। ସେ ଭୁଲିଗଲା, କହିବା ପାଇଁ ଭୁଲିଗଲା। କେମିତି ଆସିଲେ ଦେଖିଲେ ବୋଲି କହିଲା, କିନ୍ତୁ ମୁଁ ଏମିତି ଚୂଡ଼ା କରଉଥିଲି ସେ କହିବା ପାଇଁ ଭୁଲିଗଲା। ବର୍ତ୍ତମାନ ବାହାଘର ହେଇଗଲା, ସେଇଠି ଯୋଉଠି ଶ୍ୱଶୁର ଆସିକି ଦେଖିଥିଲେ। ଗର୍ଭବତୀ ବି ହେଇଗଲା। ମତେ ଫଟାଫଟ କରିବାକୁ ପଡିବ ନା, ବାହାଘର ଗର୍ଭବତୀ। ଫାଷ୍ଟ ଗର୍ଭବତୀରେ ନିତାନ୍ତ ନିଜର ମାଙ୍କ ଘରକୁ ଆସନ୍ତି ମାଇକେ, ଏଇଟା ତ ନିୟମ। ତା ବାପା ଟିକେ ମନ ଦୁଃଖରେ ବସିଛନ୍ତି। କିଏ? କିଷାନ। ଝିଅ ପ୍ରଣାମ କଲା, ବୋହୂ ହେଇଗଲାଣି ଏବେ, ଗର୍ଭରେ ବି ଅଛି। ମାଙ୍କୁ ପ୍ରଣାମ କଲା, ଖୁସି ହେଲେ। ବାପାଙ୍କ ପାଖରେ ବସିଲେ। ବାପା, ଆପଣ ଟିକେ ଦୁଃଖିତ ଅଛି କିନ୍ତୁ କାହିଁକି? କହିଲେ, ଆରେ ଝିଅ, ମୋର 40 ବର୍ଷର ଏକ୍ସପିରିଏନ୍ସ, ମୋ ବାପା ମତେ ଶିଖେଇଥିଲେ କିଷାନୀ, ଏଥର ପତା ନାହିଁ ମୁଁ ଯୋଉ ବିହନଟା ବୁଣିଲି ନା ଧାନରେ, ହେଲାନି କାହିଁକି? ସେଥିପାଇଁ ମୁଁ ଭାବୁଛି ଅସୁବିଧା କଣ ହେଲା, ଧାନ ତ ଠିକ ଥିଲା, କଣ ଅନ୍ୟ ଏଇ ଜାତିର ଧାନ ବି ଅଲଗା ଅଲଗା ଅଛି ନା ସବୁ, ଯୋଉମାନେ ଟିକେ ଚାଷ ବିଷୟରେ ଜାଣିଥିବେ, ଆଜିକାଲି ତ ଅଲଗା ଅଲଗା ଅଛି। କାଲି ମତେ କିଏ ଜଣେ ପଟିଆଲାରେ ଜଣେ ଡିଭୋଟିର ପୁଅ, ୟଙ୍ଗ ଲଡ଼କା, ସେ କହୁଥିଲା ମୁଁ ଏମିତି ଗୋଟେ କମ୍ପାନୀ ତିଆରି କରୁଛି, ଯୋଉ ଚାଉଳଟା ଆସିବ ସେ ଚାଉଳକୁ କଣ ଟିକେ ମିଶା ହବ, କଣ ଆଇରନ୍ ଆଦି ସବୁ ମିଶା ହେଇକି ପାଉଡର କରାହବ, ଫିର ଆଉଥରେ ତାକୁ ଚାଉଳ କରାହବ, ଦେନ୍ ପଠାଯିବ। ଆରେ ବାବା, କି ପ୍ରୋସେସ! କାରଣ ଯୋଉ ଚାଉଳର କମି ରହିଯାଉଛି ସେଟାକୁ କରାଯିବ। ଠିକ, ଆଜିକାଲି ବହୁତ ସାଇନ୍ସ, ଆଉ ବେଶୀ ଧନ୍ଦା କଲେ ଯୋଉଟା ଓରିଜିନାଲର ପଳେଇଯିବ। ସେ ଯାହା ହଉ, ଦେନ୍ ଝିଅର ମନେ ପଡିଗଲା, କହିଲେ ହୋ ବାପା, ମୁଁ ଆପଣଙ୍କୁ କହିଲିନି ନା କଣ, ଧାନଟାକୁ ମୁଁ ଭାଜି ଦେଇଥିଲି। ଭର୍ଜିତା ଧାନ୍ୟମ ନ ସଂସରତେ। ଧାନଟା ଭାଜି ଗଲା ପରେ ଆଉ ତା ପାଖରେ ଫସଲ ହେବା ପାଇଁ ଶକ୍ତି ଆଉ ନାହିଁ। ହେଲା, ସେଥିପାଇଁ ଦେଖନ୍ତୁ ଏକ୍ଜାମ୍ପଲ ଏଠି ଦେଇଛନ୍ତି, 347ରେ ଯାଆନ୍ତୁ। ଦହତି ଅବିଦ୍ୟା ଗହନ, ଅବିଦ୍ୟା ହିଁ ତ ସୃଷ୍ଟି କରୁଛି ନା ବିକ୍ଷେପ ଶକ୍ତି ଯୋଗୁ ପ୍ରସରତେ ପ୍ରସରତେ ପୁରାଣୀ, है ନା? କୁହାଯାଇଥିଲା ପ୍ରଥମ ଇଏରେ, ଏଷା ଆବୃତ୍ତି ନାମ ଶୈଷମ ନିଦାନମ ପୁରୁଷସ୍ୟ ସସର୍ତେଃ ବିକ୍ଷେପ ଶକ୍ତି ପ୍ରବଣସ୍ୟ ହେତୁ। ପ୍ରବଣସ୍ୟ ଇଏ ହିଁ କରେଇ ଦିଏ, ସୃଷ୍ଟି କରାଏ। ତେଣୁ ଆଉ ପ୍ରବଣସ୍ୟ କଣ ହବ, ଆଉ ସଂସରଣସ୍ୟ ବୀଜମ କେମିତି ହବ? କାହିଁକି ନା ଇଏ ତ ଜଳି ଯାଇଛି। ବୁଝିହେଲା ନା? ତେଣୁ ଥରେ ଅବିଦ୍ୟା ଜଳିଗଲା ମାନେ ଆଉ ଅବିଦ୍ୟା କିଛି ହବନି। ଫେର କଣ ହବ? ଅଦ୍ୱୈତ ଭାବମ ସମୁପେଶସ୍ୟ। ବାସ୍, ଅଦ୍ୱୈତ ଭାବମ। ଅଦ୍ୱୈତ କଣ ନା ଜୀବ ଆଉ ବ୍ରହ୍ମ ଐକ୍ୟ ଅନୁଭୂତି ହେଇଗଲା ପରେ। ଏକ୍ଜାକ୍ଟ ଏ କଥାଟା ଅପରୋକ୍ଷାନୁଭୂତିରେ 50 ନମ୍ବର ଶ୍ଲୋକରେ କହୁଛନ୍ତି। ତ୍ରୟମେବ ମିଥ୍ୟା, 50 ନମ୍ବର ଶ୍ଲୋକରେ କହୁଛନ୍ତି କି ବ୍ରହ୍ମ ଏବ ସର୍ବନାମାନି ରୂପାଣି ବିବିଧାନି ଚ କର୍ମାଣି ଅପି ସମଗ୍ରାଣି ବିଭର୍ତି ଇତି ଶ୍ରୁତି ଜଗୌ। ସବୁ କିଛି ବ୍ରହ୍ମ ହେଇଯିବ।
ଆଉ ଜୀବ ଅଲଗା ରହିବନି। ଶ୍ରୁତି ନିଜେ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଶ୍ରୁତି କଣ? ବୃହଦାରଣ୍ୟକ ଉପନିଷଦରେ ରିଏଲି କଣ ନା ନାମ ରୂପ କର୍ମାଣି, ନାମ ରୂପ କର୍ମାଣି ଇଏ ହଉଛି ଜଗତର ରୂପ। ପୁରୁଷ ଏବେଦମ ବିଶ୍ୱ, ମୁଣ୍ଡକ ଉପନିଷଦରେ ମଧ୍ୟ ଏଇଟା ଦେଖିଥିଲେ ଆମେ ଏ ଶ୍ଲୋକଟାକୁ। କର୍ମ ତପ ବ୍ରହ୍ମ ପରାମୃତମ, ସବୁ କିଛି ବ୍ରହ୍ମ ମାତ୍ର। ବ୍ରହ୍ମ ଏବ ସର୍ବନାମାନି, ଯେତେ ବି ନାମ, ଯେତେ ବି ରୂପ, ଯେତେ ବି କର୍ମ ଦେଖୁଛ, ସବୁ ବ୍ରହ୍ମ ହିଁ। ଏଇଟା ବୃହଦାରଣ୍ୟକ ଉପନିଷଦରେ କୁହାଯାଇଛି। ତେଣୁ ଅହಂ ବ୍ରହ୍ମାସ୍ମି ଅନୁଭବ ହୁଏ। ବର୍ତ୍ତମାନ ଜୀବ ଏବଂ ବ୍ରହ୍ମ ଅଲଗା ଅଲଗା ଅନୁଭବ ହଉଛି। ସନତ ସୁଜାତୀୟରେ ସନତ କୁମାର ଧୃତରାଷ୍ଟ୍ର କହୁଛନ୍ତି, ତୁମେ କାହିଁକି ଦୁଃଖ ପାଉଛ ଧୃତରାଷ୍ଟ୍ର ଜାଣିଛ? ଆଚ୍ଛା, ତୁମେ କାହିଁକି ଦୁଃଖ ପାଉଛ ଧୃତରାଷ୍ଟ୍ର ଜାଣିଛ? କିଏ କହୁଛନ୍ତି? ସନତ କୁମାର। ଏ କଥାଟାକୁ ନିଜକୁ ଘଟେଇ ଦିଅନ୍ତୁ। ଯେତେ ଲୋକ ଶୁଣୁଛନ୍ତି ବର୍ତ୍ତମାନ, ଯଦି ଆପଣ କହୁଛନ୍ତି ସ୍ୱାମୀଜୀ ମତେ ଦୁଃଖ ଅଛି, କାହିଁକି? ଏ ଯୋଉ ମତେ ଦୁଃଖ ଅଛି, ମୁଁ କିଏ, ତମେ କଣ ଭାବୁଛ? ଉଭୌ ଲୋକୌ ବିଦ୍ୟୟା ବ୍ୟାପ୍ତି ୟାତି ତଦାହୁତಂ ଚାହୁତମଗ୍ନିହୋତ୍ରମ୍। ତୁମେ ଯୋଉ ମନେ ମନେ ଭାବିଛ କଣ କି ମୁଁ ହଉଛି ଜୀବ, ଇଏ ହିଁ ଦୁଃଖର କାରଣ। ଦୁଃଖର କାରଣ କଣ ନା ମୁଁ ହଉଛି ଜୀବ। ଜୀବ ଓ ବ୍ରହ୍ମ ତମେ ଅଲଗା ଅଲଗା କରିଦଉଛ। ଅପୋଥ ୟଦ୍ବହ ସଲିଲସ୍ୟ ମଧ୍ୟେ ଉଭୌ ଦେବୌ ଶିଶ୍ରି ଅନ୍ତରିକ୍ଷେ। କହୁଛନ୍ତି ଶୁଣ, ଇଏ ଯୋଉ ଜୀବ ଏବଂ ବ୍ରହ୍ମ, ଜୀବ ଏବଂ ଈଶ୍ୱର ଅଲଗା ଅଲଗା କରେଇଲ, ଏଇଟା ହିଁ ଦୁଃଖର କାରଣ। ଜୀବର ସ୍ୱତନ୍ତ୍ର ସତ୍ତା ନାହିଁ, ତୁମେ ତାକୁ ହଟେଇ ଦିଅ, ଅଦ୍ୱୈତ ଭାବମ ରଖ। ଅଦ୍ୱୈତ ଭାବମ ସମୁପେ ଈଶୋ ଅସ୍ୟ, ସମୁପେ ଅସ୍ୟ ମାନେ ପ୍ରାପ୍ତ ହେଇଯାଏ। ଯାହାକୁ ଏ ସମ୍ୟକ ଜ୍ଞାନ ହେଲା ତାକୁ ଅଦ୍ୱୈତ ଭାବ ପ୍ରାପ୍ତ ହେଇଯାଏ। ଏଣୁ ସମ୍ୟକ ଜ୍ଞାନ ହେଇଗଲା ପରେ ଆବରଣ ନଷ୍ଟ ହେଇଯିବ। ଆବରଣ ନଷ୍ଟ ହେଇଗଲା ପରେ ଦୁଃଖ ବିକ୍ଷେପ ନଷ୍ଟ ହବ। ବିକ୍ଷେପ ଯୋଗୁଁ ହିଁ ଦୁଃଖ, ଦୁଃଖ ବି ନଷ୍ଟ ହେଇଯିବ। ଏ ଚାରୋଟି ସିକ୍ୱେନ୍ସ ବତାଉଛନ୍ତି ଆଜି ପାଇଁ ଲାଷ୍ଟ। ଆବରଣସ୍ୟ ନିବୃତ୍ତିର୍ଭବତି।
ଆବରଣସ୍ୟ ନିବୃତ୍ତି ଭବତି।
ସମ୍ୟକ୍ ପଦାର୍ଥ ଦର୍ଶନତଃ।
ସମ୍ୟକ୍ ପଦାର୍ଥ ଦର୍ଶନତଃ।
ମିଥ୍ୟା ଜ୍ଞାନ ବିନାଶସ୍ତାତ୍।
ମିଥ୍ୟା ଜ୍ଞାନ ବିନାଶସ୍ତାତ୍।
ବିକ୍ଷେପ ଜନିତ ଦୁଃଖ ନିବୃତ୍ତିଃ।
ବିକ୍ଷେପ ଜନିତ ଦୁଃଖ ନିବୃତ୍ତିଃ।
ଦେଖ, 48 ରେ ସିଦ୍ଧାନ୍ତ କହିଲେ, 49 ରେ 348 ସିଦ୍ଧାନ୍ତ କହିବେ, and 349 ଯୋଉଟା କାଲି ଆମେ ଦେଖିବା ଉଦାହରଣ କହିବେ। ବର୍ତ୍ତମାନ ସିଦ୍ଧାନ୍ତ ବୁଝାନ୍ତୁ କଣ? ଆବରଣସ୍ୟ ନିବୃତ୍ତି ଭବତି ସମ୍ୟକ ପଦାର୍ଥ ଦର୍ଶନ। ସମ୍ୟକ ପଦାର୍ଥ ଦର୍ଶନ, ପରମାତ୍ମାଙ୍କର ଜ୍ଞାନରେ ହିଁ ଆବରଣର ନିବୃତ୍ତି ହବ। ତ ପରମାତ୍ମାଙ୍କର ଜ୍ଞାନ ରେ ଏମିତି ଏର ଚିହ୍ନ ଦିଅନ୍ତୁ, ପରମାତ୍ମାଙ୍କର ଜ୍ଞାନ ଏର ଆବରଣ ନିବୃତ୍ତି। ଆବରଣ ନିବୃତ୍ତି ହେଲେ ମିଥ୍ୟା ଜ୍ଞାନ ମାନେ ବିକ୍ଷେପ ଶକ୍ତି, ମିଥ୍ୟା ଜ୍ଞାନ ନଷ୍ଟ। ବ୍ରାକେଟରେ ଲେଖିଦିଅନ୍ତୁ ବିକ୍ଷେପ ଶକ୍ତି। ବିକ୍ଷେପ ଶକ୍ତି ମିଥ୍ୟା ଜ୍ଞାନ ଯୋଗୁଁ ଦୁଃଖ ଉତ୍ପନ୍ନ ହେଇଥିଲା, ଦୁଃଖ ନାଶ। କ୍ଲିୟର? କେତେ ସୁନ୍ଦର ମେଥଡ କହୁଛନ୍ତି। କହତେ ଏଇ ମେଥଡ ଏଇ ଯୋଉ ଆବରଣ ଆଉ ବିକ୍ଷେପ ତମକୁ ଆମକୁ ହଇରାଣ କରୁଛି, ଆ ପାଇଁ ଉପାୟ କେବଳ ଜ୍ଞାନ। ବିଚାର ନ ସହତେ। ଯେତେବେଳେ ଆମେ ବିଚାର କରିବା ଜ୍ଞାନ ଦ୍ୱାରା, ମାୟା ନ ଦୃଶ୍ୟତେ, ପିଶାଚବତ୍ ଧାବତି, ପିଶାଚବତ୍ ପଳେଇଯିବ ସେ। ଯୋଉ ଅନ୍ଧାରରେ ଆମକୁ ଭୂତ ଦେଖାଯାଉଥିଲା, ଲାଇଟ୍ ଅନ୍ କରିଦିଅନ୍ତୁ, ଭୂତ ପଳେଇଗଲା। ସୂର୍ଯ୍ୟ ଯେମିତି ଉପରେ କମ୍ପ୍ଲେନ ଦେଲା, ନିଶା ଅନ୍ଧକାର, ଏବଂ ସୂର୍ଯ୍ୟ ଆସିଲେ ତ ସୂର୍ଯ୍ୟ ଚାଲିଗଲା। ଏମାନେ ସୂର୍ଯ୍ୟ ଆସିଲା ମାନେ ଅନ୍ଧକାର ଚାଲିଗଲା। ଏଇଟା ହିଁ କହୁଛନ୍ତି। ଏଗେନ୍ ଦୃଶ୍ୟ ବିବେକ ବଢିଆ ସୁନ୍ଦର ଗ୍ରନ୍ଥ କହୁଛନ୍ତି। ଦେଖ ଏଇ କଥାଟାକେ, ଅତ୍ରାପ୍ୟାବୃତ୍ତିନାଶେନ ବିଭାତି ବ୍ରହ୍ମ ସର୍ଗୟୋଃ ଭେଦସ୍ତୟୋର୍ବିକାର ସ୍ୟାତ୍ ସର୍ଗେନ ବ୍ରହ୍ମଣି କ୍ୱଚିତ୍। ଥରେ ଆବରଣ ଯେତେବେଳେ ନଷ୍ଟ ହେଇଯିବ, ବ୍ରହ୍ମ ଏବଂ ସୃଷ୍ଟିର ଭେଦ ଜଣା ପଡିଯିବ। କଣ? ବ୍ରହ୍ମ ହିଁ ବ୍ରହ୍ମ, ସୃଷ୍ଟି କେବଳ ନାମ ରୂପ। ସବି ବିକାର ସୃଷ୍ଟିରେ ଅଛି, ବ୍ରହ୍ମରେ ନାହିଁ। ସବୁ ବିକାର ତରଙ୍ଗରେ ଅଛି, ପାଣିରେ ନାହିଁ। ପାଣିରେ ବିକାର ହୁଏନି, ତରଙ୍ଗରେ ଆମେ ଛୋଟ ମୋଟ ଦେଖୁଛୁ। ବିକାର ମାନେ ଅଲଗା, ଛୋଟ ବଡ ଏସବୁ ଦେଖୁଛୁ। ଅର୍ଥାତ୍ ନାମ ରୂପ ଏବଂ ଅସ୍ଥି ଭାତି ପ୍ରିୟ ରୂପ। ନାମ ରୂପ ସୃଷ୍ଟି, ଅସ୍ଥି ଭାତି ପ୍ରିୟ ରୂପ ବ୍ରହ୍ମ। ଏ ଅନୁଭବ ହେଇଯାଏ। କେମିତି? ଆବରଣ ଶକ୍ତି ନଷ୍ଟ ହେଇଗଲେ ବିକ୍ଷେପ ଶକ୍ତି ନଷ୍ଟ ହେଇଯାଏ, ଆଉ ସେ ନିଜେ ନିଜେ କରିପାରିବନି। ତେଣୁ ଏ ଚାରିଟା ଷ୍ଟେପକୁ ମନେ ରଖନ୍ତୁ। ଫାର୍ଷ୍ଟ ହଉଛି ସମ୍ୟକ ପଦାର୍ଥ ଦର୍ଶନ, ଅପରୋକ୍ଷାନୁଭୂତି, ସମ୍ୟକ ବିବେକ, ଜୀବ ବ୍ରହ୍ମ ଐକ୍ୟ ଅନୁଭବ, ଏଇଟା ହିଁ ସମ୍ୟକ ପଦାର୍ଥ। ଦେନ୍ କଣ ହବ? ଆବରଣ ନିବୃତ୍ତି ହେଇଯାଏ। ଆବରଣ ନିବୃତ୍ତି ହେଲେ କଣ ହବ? ବିକ୍ଷେପ ନଷ୍ଟ ହେଇଯାଏ। ବିକ୍ଷେପରୁ କଣ ହଉଥିଲା? ବିକ୍ଷେପ ମାନେ କଣ? ମିଥ୍ୟା ଜ୍ଞାନ। ବିକ୍ଷେପ କଣ କରୁଛି? ମିଥ୍ୟା ଜ୍ଞାନ କହିଦଉଛି। ବିକ୍ଷେପ ହିଁ ଅହମ ବୁଦ୍ଧି କହୁଛି। ପ୍ରଥମ ଶ୍ଲୋକଟା ଦେଖିଥିଲେ ନା ଆଜି 44 ନମ୍ବରରେ ଷ୍ଟାର୍ଟିଂରେ, ଅହମ ବୁଦ୍ଧି ମୋହିନ୍ୟା। ସେଇ ମିଥ୍ୟା ଜ୍ଞାନ ଯେ ଅହମ ବୁଦ୍ଧି ଚାଲିଯିବ। ଅହମ ବୁଦ୍ଧିରୁ ତ ଦୁଃଖ ହଉଛି ନା, ତ ଦୁଃଖ ନଷ୍ଟ ହେଇଯିବ। ଏଇଟାକୁ ବୁଝିବା ପାଇଁ ପୂଜ୍ୟ ଗୁରୁଦେବ ମଧ୍ୟ କହୁଛନ୍ତି ଏକ୍ସପ୍ଲାନେସନରେ କଣ? ଖମ୍ବର ଅଜ୍ଞାନରୁ ଭୂତ ଆରମ୍ଭ ହେଲା। ଏମାନେ ଖମ୍ବର ଅଜ୍ଞାନ ରୁ ଭୂତ ଆରମ୍ଭ ହେଲା। ଖମ୍ବକୁ ହିଁ ଭୂତ ଭାବିଲେ ଏବଂ ଦୁଃଖ ହେଲା, ଭୟ ହେଲା। ଯେତେବେଳେ ଖମ୍ବର ଜ୍ଞାନ ହେଇଗଲା, ଭୂତ ଚାଲିଗଲା ଏବଂ ମିଥ୍ୟା ଜ୍ଞାନ ନଷ୍ଟ ହେଇଗଲା, ଭୟ ମଧ୍ୟ ଚାଲିଗଲା, ଦୁଃଖ ମଧ୍ୟ ଚାଲିଗଲା। ମୁଁ ପରମାତ୍ମା ଇଏ ଅନୁଭବ ନ ହେଇକି ମୁଁ ଶରୀର, ମୁଁ ମନ, ମୁଁ ବୁଦ୍ଧି, ଅନ୍ୟଥା ଜ୍ଞାନ, ଏବଂ ତା ଯୋଗୁଁ ମୁଁ ଦୁଃଖର କାରଣ ହଉଛି। ଯେତେବେଳେ ଆତ୍ମତତ୍ତ୍ୱ ହେଇଯିବ, ମୁଁ ପରମାତ୍ମା ଅନୁଭବ ହେଇଯିବ, ଅହಂ ବ୍ରହ୍ମାସ୍ମି, ସେତେବେଳେ ଜୀବ ଯୋଉ ଭାବ ତାହା ନଷ୍ଟ ହେଇଯିବ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏକ୍ଜାମ୍ପଲ କାଲି କହିବେ 49ରେ।